ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଜୁଲାଇ 1ରୁ 15 ଯାଏ ଧାର୍ଯ୍ୟ ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ବାତିଲ। ପୂର୍ବ ପ୍ରଦର୍ଶନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାର୍କ। ଏଣେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ନଜର। ମନ୍ତ୍ରୀ କହିଲେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ବିଳମ୍ବରେ ପଶିଲା ରାଜ୍ୟ ସରକାରଙ୍କ ଚେତା। ହୁ ହୁ ହୋଇ ବଢୁଥିବା ଘରୋଇ ମେଡିକାଲ କର୍ମଚାରୀଙ୍କ ପଜିଟିଭ ସଂଖ୍ୟାରେ ବ୍ରେକ୍ ଦେବାକୁ ରାଜଧାନୀର ବିଭିନ୍ନ ହସ୍ପିଟାଲରେ ଚଢ଼ଉ। ଡିଏମ୍ଇଟି ଜାରି କଲେ ନୂଆ ମାର୍ଗଦର୍ଶିକା। ତୈଳ ଦର ବୃଦ୍ଧିରେ ନାହିଁ ଲଗାମ, ବଢ଼ିଲାଣି ପରିବହନ ଖର୍ଚ୍ଚ। ଅତ୍ୟାବଶ୍ୟକ ସାମଗ୍ରୀ ଦାମ ବଢ଼ିବା ଆଶଙ୍କାରେ ଖାଉଟି ଓ ବ୍ୟବସାୟୀ। ଟ୍ରକ୍ ବନ୍ଦ ପାଇଁ ମାଲିକ ସଂଘର ଚେତାବନୀ। ମନ୍ତ୍ରୀ କହିଲେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ପୁଣି ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଅପାରଗତା। ବିଭିନ୍ନ କାରଣରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ହୋଇପାରିଲାନି ରାସ୍ତା କାମ। 62 ପ୍ରକଳ୍ପ ବାତିଲ। ରାଜ୍ୟ ହରାଇଲା 45 କୋଟିରୁ ଅଧିକ କେନ୍ଦ୍ରୀୟ ଅନୁଦାନ। ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ଅଭଡ଼ା ପାଇ ଭକ୍ତ ଆନନ୍ଦିତ। ସେପଟେ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ସେବାୟତଙ୍କର କୋଭିଡ ଟେଷ୍ଟ ଲାଗି ହେଲା ନମୁନା ସଂଗ୍ରହ। ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କଲା ଏଏସ୍ଆଇ ଟିମ୍। ଏବଂ ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିରର ବାହୁବଳୀ ସେବାୟତ। ଏଥର ଘୋଷଯାତ୍ରାରେ ରଥ ଟଣା ବେଳର ଫଟୋ ଭାଇରାଲ ପରେ ଦୁଇ ବଡି ବିଲ୍ଡର ଭାଇଙ୍କୁ ଭେଟିଲା ଓଟିଭି। କହିଲେ କାଳିଆ ସେବାରେ ନ ଲାଗିଲେ ଦେହ ଥାଇ କି ଲାଭ। କରୋନା ସଂକ୍ରମଣକୁ ଦେଖି ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ଦଶମ ଓ ଯୁକ୍ତ ଦୁଇର ବାକି ପରୀକ୍ଷା ବାତିଲ କଲେ ଉଭୟ ସିବିଏସ୍ଇ ଓ ଆଇସିଏସ୍ଇ। ପୂର୍ବ ପରୀକ୍ଷାର ପ୍ରଦର୍ଶନ ଅନୁସାରେ ସିବିଏସ୍ଇ ପିଲାଙ୍କୁ ମାର୍କ ଦେବ। ତେବେ ଦ୍ୱାଦଶ ଶ୍ରେଣୀ ପିଲା ଚାହିଁଲେ ପରେ ପରୀକ୍ଷା ଦେଇପାରିବେ। ଜୁଲାଇ 15ରେ ଫଳ ପ୍ରକାଶ କରିବାକୁ ବୋର୍ଡ ଘୋଷଣା କରିଛି। ଏଣେ ଆଇସିଏସ୍ଇ କିନ୍ତୁ ଆଉ ପରୀକ୍ଷା ବିକଳ୍ପ ରଖିନାହିଁ। ତେବେ ସିବିଏସ୍ଇ ନିଷ୍ପତ୍ତିରେ ସ୍ପଷ୍ଟତା ନଥିବାରୁ ସୁପ୍ରିମକୋର୍ଟ ଆସନ୍ତାକାଲି ଏହା ଉପରେ ରାୟ ଦେବେ। ଏଣେ ସିବିଏସ୍ଇ ଓ ଆଇସିଏସ୍ଇର ନିଷ୍ପତ୍ତି ପରିପ୍ରେକ୍ଷୀରେ ଓଡ଼ିଶା ସରକାର କି ନିଷ୍ପତ୍ତି ନେଉଛନ୍ତି, ଏବେ ତା ଉପରେ ନଜର।
ସିବିଏସ୍ଇ ବୋର୍ଡର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ସୁପ୍ରିମକୋର୍ଟଙ୍କୁ ଅବଗତ କରିଛନ୍ତି ସଲିସିଟର ଜେନେରାଲ। ତେବେ ପୂର୍ବ ତିନିଟି ପରୀକ୍ଷାର ପ୍ରଦର୍ଶନ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ସେହିପରି ଜୁଲାଇ 15 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଘୋଷଣା କରିଛି ସିବିଏସ୍ଇ। ତେବେ ଯେଉଁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଚାହିଁବେ, ମହାମାରୀ ସ୍ଥିତି ସୁଧୁରିବା ପରେ ସେମାନେ ଲକଡାଉନ ଯୋଗୁଁ ବାତିଲ ଅବଶିଷ୍ଟ ବିଷୟଗୁଡ଼ିକର ପରୀକ୍ଷା ଦେଇପାରିବେ। ହେଲେ ଦଶମ ଶ୍ରେଣୀ ପିଲାଙ୍କୁ ଏହି ବିକଳ୍ପ ମିଳିବ ନାହିଁ।
ଯେହେତୁ ମୁଁ ପ୍ରିପେୟାର କରିଛି, ମୁଁ ସବୁବେଳେ ଚାହିଁବି ଏକ୍ଜାମ୍ ଦେବାକୁ, କିନ୍ତୁ କରୋନାକୁ ବି ଭୟ ଅଛି। ସେଥିପାଇଁ କି ମୁଁ ଚାହିଁବି ଯେ ପ୍ରିକସନ୍ସ ପ୍ରପର୍ଲି ନିଆ ହେଉ। ହଁ, ତାହେଲେ ମୁଁ ନିଶ୍ଚିନ୍ତ ଆପିୟର କରିବି।
ସିବିଏସ୍ଇ ତାର ଗୋଟିଏ ବହୁତ ଭଲ ଡିସିସନଟି ନେଇଛନ୍ତି ସେମାନେ, କ୍ୟୁଁକି ଏତେ ଲକ୍ଷ ଲକ୍ଷ ପିଲା ଏକ୍ଜାମ ଦେବାକୁ ଗଲେ ବି ଅଭିଭାବକମାନଙ୍କର ବହୁତ କ୍ୱେରି ଥିଲା ଯେ କେମିତି ହେବ ପରୀକ୍ଷା, ମୋ ପିଲାର ହେଲ୍ଥ କେମିତି ରହିବ, କ'ଣ ରହିବ।
ଆଉ ମୁଁ କହିବି 12th ଆଉ 10thର ଯେଉଁ ଅଳ୍ପ କେତୋଟି ପରୀକ୍ଷା ବିଷୟ ବାକି ଥିଲା ପରୀକ୍ଷାର, ସିବିଏସ୍ଇ କର୍ତ୍ତୃପକ୍ଷ ପ୍ରୟାସ କରିଥାନ୍ତେ ତାକୁ କଣ୍ଡକ୍ଟ କରିବା ପାଇଁ। ଏଇଟା ଯେହେତୁ ପବ୍ଲିକ୍ ଏକ୍ଜାମିନେସନ୍ 12th ଆଉ 10thଟା, ସେଥିରେ ପରୀକ୍ଷା ହେବାର ଆବଶ୍ୟକତା ଥିଲା।
ସିବିଏସ୍ଇ ଭଳି ଆଇସିଏସ୍ଇ ବୋର୍ଡ ମଧ୍ୟ ଏହାର ଦଶମ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ ପରୀକ୍ଷା ବାତିଲ କରିଛି। ତେବେ ସିବିଏସ୍ଇ ଦ୍ୱାଦଶ ଭଳି ଆଇସିଏସ୍ଇ ପିଲାଙ୍କୁ ପରେ ପରୀକ୍ଷା ଦେବାକୁ ବିକଳ୍ପ ମିଳିବ ନାହିଁ। ଏପଟେ ଜାତୀୟ ସ୍ତରରେ ଦୁଇ ପ୍ରମୁଖ ବୋର୍ଡ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ଭଳି ବଡ଼ ନିଷ୍ପତ୍ତି ନେବା ପରେ ଆମ ରାଜ୍ୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। କହିଛନ୍ତି, ଏ ସମ୍ପର୍କରେ ବିଭାଗର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ।
କ'ଣ କରାଯାଇପାରିବ ଏ ସମ୍ପର୍କରେ ବିଭାଗ ତାର ଯାହା ମତ ରଖିବା କଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ତା ସିଏମ୍ଓ ତାକୁ ସମ୍ପର୍କରେ ତର୍ଜମା ଚାଲିଛି। ଯେହେତୁ କୋଭିଡ-19ର କଥାଟି ଅଛି, ତାଙ୍କୁ ଯାହା ନିଷ୍ପତ୍ତି ହେବ ତାପରେ ଆପଣମାନଙ୍କୁ ସେ ସମ୍ପର୍କରେ ଅବଗତ ହେବେ।
ବାତିଲ ନହେଲେ ତ ବହୁତ ଭଲ, କାହିଁକିନା ଆମକୁ କ୍ୟାରିୟର ପ୍ରତି ବହୁତ ଭଲ ହେବ। ଡାଉଟ୍ ତ ଅଛି, କିନ୍ତୁ ଆମେ ଭାବନା ଅଛୁ ଯେ ଏକ୍ଜାମ୍ ହେବ ବୋଲି ଆଶା ରଖିଛୁ।
କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିବା ଏବଂ ବିଭିନ୍ନ ରାଜ୍ୟ ପରୀକ୍ଷା ଆୟୋଜନ ପାଇଁ ଅସମର୍ଥତା ପ୍ରକାଶ କରିବାରୁ ଏହା ଅନୁଯାୟୀ ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟଙ୍କୁ ଜଣାଇଛି ସିବିଏସ୍ଇ। ତେବେ ଆଜିର ଶୁଣାଣି ବେଳେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ଲାଗି ପରୀକ୍ଷା ବିକଳ୍ପ, ଫଳ ପ୍ରକାଶନ, ବିଭିନ୍ନ ରାଜ୍ୟ ବୋର୍ଡ ପରୀକ୍ଷା ଏବଂ ନୂଆ ଶିକ୍ଷାବର୍ଷ ଆରମ୍ଭ ଆଦି ଦିଗ କିଛି ସ୍ପଷ୍ଟ ନଥିବାରୁ ଏ ସମ୍ପର୍କରେ ଅଧିକ ତଥ୍ୟ ମାଗିଛନ୍ତି କୋର୍ଟ।
ସେହିଭଳି ପରୀକ୍ଷା ଓ ଇଣ୍ଟରନାଲ ଆସେସମେଣ୍ଟ ବିକଳ୍ପ ଭିତରେ ପାର୍ଥକ୍ୟ କ'ଣ ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଥିବାରୁ ଆଜି ପରୀକ୍ଷା ବାତିଲ ଅର୍ଡର ପାସ୍ କରିନାହାନ୍ତି। ଏ ସମ୍ପର୍କରେ ଆସନ୍ତାକାଲି ପୁଣି ଶୁଣାଣି ହେବ। Bureau report, ଓଟିଭି।
ଆଗେ ଢିଲା ମାରିଲେ, ଏବେ ସ୍ଥିତି ଅଣାୟତ୍ତ। କରୋନା ଲଢ଼େଇରେ ଆଗ ଧାଡ଼ିର ଯୋଦ୍ଧା ସାଜିଥିବା ମେଡିକାଲ ଷ୍ଟାଫ୍କୁ ସଂକ୍ରମଣ ବଢ଼ୁଥିବା ଦେଖି ଏଥିରେ ବ୍ରେକ୍ ଦେବାକୁ ଏବେ କଠୋର ହେଉଛନ୍ତି ରାଜ୍ୟ ସରକାର। ରାଜଧାନୀର ବିଭିନ୍ନ ଘରୋଇ ମେଡିକାଲରେ ହୋଇଛି ଅତର୍କିତ ଚଢ଼ାଉ। ତା ସହ ଘରୋଇ ହସ୍ପିଟାଲମାନେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍ସକୁ ପାଳିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯିବା ସହିତ ଡିଏମ୍ଇଟି ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା। ସେପଟେ ଗଜପତିରେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପରିଚାଳକଙ୍କର ନମୁନା ପଜିଟିଭ୍ ଆସିବା ପରେ ସିଲ୍ ହୋଇଛି ସମ୍ପୃକ୍ତ ବ୍ୟାଙ୍କ।
ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର କି ମେଡିକାଲ ନୁହେଁ, ଏବେ ଅଫିସ ଭିତରକୁ ବି ଧସେଇ ପଶିଲାଣି କରୋନା। ଯେଉଁଠି ଲୋକଙ୍କ ଆତଯାତ ଅଧିକ, ସେଠି ଘାତକ ସାଜିଲାଣି ସଂକ୍ରମଣ। ଯାହାର ସଦ୍ୟତମ ଉଦାହରଣ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଏହି ଷ୍ଟେଟ୍ ବ୍ୟାଙ୍କ। ବ୍ୟାଙ୍କର ମ୍ୟାନେଜରଙ୍କୁ ହୋଇଛି କରୋନା। ଖବର ପାଇ ତୁରନ୍ତ ଶାଖା ସିଲ୍ କରିଛି ଜିଲ୍ଲା ପ୍ରଶାସନ। ମ୍ୟାନେଜରଙ୍କ କଣ୍ଟାକ୍ଟ ଟ୍ରେସିଂ ବି ଜାରି ରହିଛି। ତେବେ କଥା ଏଇଠି ସରିନି। ଗଜପତି ଜିଲ୍ଲାରେ ଦ୍ରୁତଗତିରେ ମାଡ଼ି ଚାଲିଛି ମହାମାରୀ। ଆଜି ଜିଲ୍ଲାରୁ ଚିହ୍ନଟ 29 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 22 କଣ୍ଟେନମେଣ୍ଟ ଜୋନ୍ ଓ 7 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାପଡ଼ିଛି। ଏପଟେ ନିୟମ ଉଲ୍ଲଂଘନ ଅଭିଯୋଗରେ ବ୍ରହ୍ମପୁର ଗଜପତି ନଗରରେ ଥିବା ଏକ କୋଚିଂ ସେଣ୍ଟରକୁ ସିଲ୍ କରିଛି ପ୍ରଶାସନ। କୋଭିଡ ନିୟମ ନ ମାନି ଏଠି କ୍ଲାସ୍ ଚାଲିଥିବାରୁ ହୋଇଛି ଆକ୍ସନ। ସେପଟେ ଗଞ୍ଜାମରେ ପଜିଟିଭ ସଂଖ୍ୟା 1000 ପାର କରିବା ପରେ ବ୍ରହ୍ମପୁର ସହରର ଅନେକ ଅଞ୍ଚଳକୁ ଗତକାଲି ରାତିରୁ ସିଲ୍ କରିଛି ପ୍ରଶାସନ। ହେଲେ ଲୋକେ କିନ୍ତୁ ବେଫିକର।
7 ନମ୍ବର ଅଫ୍ କେସେସ୍ ଆମର ଟିଏମସି ମାନଙ୍କର ଆସିଛି ଆଉ 22 ଗୋଟେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ଏସ୍ବିଆଇ ମେନ୍ ବ୍ରାଞ୍ଚ ପାରଳାଖେମୁଣ୍ଡିରେ ଯିଏ ମ୍ୟାନେଜର ଥିଲେ, ଚିଫ୍ ମ୍ୟାନେଜର, ତାଙ୍କର ପଜିଟିଭ୍ ଆସିଛି ବୋଲି ଏଲଡିଏମ୍ ଖବର କଲେ। ସେ ଭୁବନେଶ୍ୱରରେ ତାଙ୍କର ଟେଷ୍ଟିଂ କରାହେଇଥିଲା। ସେ ଯେଉଁଠି ରହୁଥିଲେ ପାରଳାଖେମୁଣ୍ଡିରେ, ସେଇ ଏରିଆ ହେଲା କି ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ସେମାନେ ହେଲେ, ତ ଆମ ପାଖକୁ ଖବର ଆସିଛି, ତ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିଛୁ।
ଇଏ ରାଜଧାନୀ ଭୁବନେଶ୍ୱରର ଚିତ୍ର। ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ 27 ପଜିଟିଭ ଚିହ୍ନଟ ପରେ ଆଜି ପୁଣି 3ଟି ଘରୋଇ ହସ୍ପିଟାଲର 5 ଜଣ କର୍ମଚାରୀ ପଜିଟିଭ ଜଣାପଡ଼ିବା ପରେ ବଢ଼ିଛି ଚିନ୍ତା। ଘରୋଇ ହସ୍ପିଟାଲଗୁଡ଼ିକରେ ସଂକ୍ରମଣ ରୋକିବାକୁ ବିଡିଏ, ବିଏମ୍ସି ଓ ସ୍ମାର୍ଟ ସିଟି ପକ୍ଷରୁ ଚାଲିଛି ଚଢ଼ଉ। ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ଠିକ୍ ଭାବେ ପିପିଇ, ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯାଉଛି ନା ନାହିଁ, ଲକ୍ଷଣ ପ୍ରକାଶ ପାଇଲେ ସେମାନଙ୍କ କୋଭିଡ ଟେଷ୍ଟ ସହ କଣ୍ଟାକ୍ଟ ଟ୍ରେସିଂ ହେଉଛି ନା ନାହିଁ, ସଂସ୍ପର୍ଶରେ ଆସିଥିବା ଷ୍ଟାଫଙ୍କୁ କ୍ୱାରେଣ୍ଟାଇନରେ ପଠାଯାଉଛି ନା ନାହିଁ, ଏସବୁ ବିଷୟକୁ ତନ୍ନ ତନ୍ନ କରି ପଚାରି ବୁଝିଛି ଟିମ୍। ସେପଟେ କରୋନା ଲଢ଼େଇରେ ଫ୍ରଣ୍ଟଲାଇନ୍ ଯୋଦ୍ଧା ଆକ୍ରାନ୍ତ ହେଉଥିବାରୁ ରୋକିବାକୁ ଡିଏମ୍ଇଟି ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏନେଇ ଗାଇଡଲାଇନ୍ସ ପାଳିବାକୁ ସମସ୍ତ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ହସ୍ପିଟାଲର ସମସ୍ତ କର୍ମଚାରୀଙ୍କୁ କରୋନା ସଂକ୍ରମଣ ଓ ପ୍ରତିଷେଧକମୂଳକ ପଦକ୍ଷେପ ସମ୍ପର୍କରେ 7 ଦିନରେ ପ୍ରଶିକ୍ଷଣ ଦିଆଯିବାକୁ କୁହାଯାଇଛି। ଏମିତିକି ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ହୋଇଥିବା ନେଇ ପ୍ରମାଣପତ୍ର ବି ଦାଖଲ କରିବାକୁ ହେବ। ଘରୋଇ ହସ୍ପିଟାଲମାନେ ସେମାନଙ୍କ ନୋଡାଲ ଅଫିସରଙ୍କ ନାଁ, ଫୋନ୍ ନମ୍ବର ଓ ଇମେଲ୍ ଆଡ୍ରେସ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିକଟରେ ଦାଖଲ କରିବେ। କରୋନା ସନ୍ଦିଗ୍ଧ କିମ୍ବା ପଜିଟିଭଙ୍କ ପାଇଁ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ବ୍ୟବସ୍ଥା କରିବେ। ସେଠି କାର୍ଯ୍ୟରତ କର୍ମଚାରୀ ହସ୍ପିଟାଲର ଅନ୍ୟ ସ୍ଥାନରେ ନିୟୋଜିତ ହେବେ ନାହିଁ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନହେଲା ଯାଏଁ କରୋନା ପଜିଟିଭକୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ନାହିଁ।
We wanted to know whether all the COVID protocol issued by the government ସେମାନେ ଠିକରେ ଫଲୋ କରୁଛନ୍ତି କି ନାହିଁ। In case some hospital is not adhering these norms, so ଆମେ जो भी ଅଛି ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ, ତାଙ୍କର ହିସାବରେ ତାଙ୍କର ଉପରେ ଆକ୍ସନ ନିଆଯିବ।
ଏ ସରକାର ଯେଉଁ ଗାଇଡ଼ଲାଇନଟା କରୁଛନ୍ତି କରୋନା ପାଇଁ, ଯେମିତି ପ୍ରାଇଭେଟ୍ ହସ୍ପିଟାଲ ପାଇଁ ଗାଇଡ଼ଲାଇନ୍ସ କରିଛନ୍ତି, ଯଦି ପାଳନ ନ କରିବା ତାହେଲେ ପ୍ରାଇଭେଟ୍ ହସ୍ପିଟାଲ ଡାକ୍ତର କର୍ମଚାରୀ ସେମାନେ ବେଶୀ କ୍ଷତିଗ୍ରସ୍ତ ହେବେ। ତେଣୁ ଏଇଟାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ନିହାତି ଆବଶ୍ୟକ।
ସେପଟେ ରାଜଧାନୀରେ ଆଜି ସର୍ବାଧିକ 38 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ମଧ୍ୟରୁ 25 ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 13ଟି ଲୋକାଲ କେସ୍। ତା ସହ 14 ଜଣ ସୁସ୍ଥ ହୋଇଥିବା ବିଏମ୍ସି ଟ୍ୱିଟ୍ କରି ଜଣାଇଛି। ଅଦ୍ୟାବଧି ରାଜଧାନୀରେ 258ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 127 ଜଣ ସୁସ୍ଥ ହୋଇଛନ୍ତି ଓ 3 ଜଣଙ୍କ ମୃତ୍ୟୁ ହୋଇଛି। Bureau report, ଓଟିଭି।
ଦେଶରେ ଦିନକୁ ଦିନ ନୂଆ ରେକର୍ଡ ପାର କରୁଛି କୋଭିଡ ମାମଲା। ଗତ 24 ଘଣ୍ଟାରେ ଦେଶରେ 418 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 14,894ରେ ପହଞ୍ଚିଛି। ସେଭଳି 24 ଘଣ୍ଟାରେ 16,922 ନୂଆ ମାମଲା ସାମ୍ନାକୁ ଆସିଛି। ଏଥିସହ ମୋଟ ଆକ୍ରାନ୍ତ ସଂଖ୍ୟା 4,73,105ରେ ପହଞ୍ଚିଛି। ଦେଶରେ ମୋଟ ଆକ୍ଟିଭ କେସ୍ 1,86,514 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 2,71,697 ଜଣ ବ୍ୟକ୍ତି। କରୋନା ରୋଗୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଔଷଧ ପ୍ରସ୍ତୁତକାରୀ କମ୍ପାନୀ ହେଟେରୋ ଆଣିଛି କରୋନା ରୋଗୀଙ୍କ ପାଇଁ ଜେନେରିକ୍ ଇଞ୍ଜେକ୍ସନ। କରୋନା ଚିକିତ୍ସା ପାଇଁ ଅନୁମତି ମିଳିଥିବା ରେମଡେସିଭିରର 100 ମିଲିଗ୍ରାମର ଜେନେରିକ୍ ଇଞ୍ଜେକ୍ସନ କମ୍ପାନୀ ପକ୍ଷରୁ ପ୍ରସ୍ତୁତ କରାଯାଇ ଦେଶର 5ଟି ରାଜ୍ୟକୁ ପଠାଯାଇଛି। କୋଭିଫର ନାମରେ ଏହି ଇଞ୍ଜେକ୍ସନ ମୋଟ 20,000 ଭାୟାଲ ବା ସିସି ଯୋଗାଇ ଦିଆଯାଇଛି। ଜେନେରିକ୍ କୋଭିଫର ଇଞ୍ଜେକ୍ସନର ମୂଲ୍ୟ ଗୋଟିଏକୁ 5,400 ଟଙ୍କା ରଖାଯାଇଛି। ତେବେ କରୋନାରେ ସର୍ବାଧିକ ପ୍ରଭାବିତ ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ ଓ ତାମିଲନାଡୁ ସହ ହାଇଦ୍ରାବାଦକୁ ଏହି ଔଷଧ କମ୍ପାନୀ ପକ୍ଷରୁ ପଠାଯାଇଛି। ଭୁବନେଶ୍ୱର ସମେତ କୋଲକାତା, ଇନ୍ଦୋର, ଲକ୍ଷ୍ନୌ, ପାଟନା, ଭୋପାଳ, ରାଞ୍ଚି ଆଦି ସହରକୁ ଦ୍ୱିତୀୟ ଦଫାରେ ଆଉ 10,000 ଭାୟାଲ ମିଳିବ। କରୋନା ଚିକିତ୍ସାରେ ରେମଡେସିଭିର ଔଷଧ ବ୍ୟବହାରକୁ କେନ୍ଦ୍ର ସରକାର ଅନୁମୋଦନ କରିସାରିଛନ୍ତି। Drugs Controller General of India ବା ଡିସିଜିଆଇ ପକ୍ଷରୁ ଫାର୍ମା କମ୍ପାନୀ ହେଟେରୋ ଓ ସିପ୍ଲାକୁ ପ୍ରସ୍ତୁତ ପାଇଁ ଅନୁମତି ମିଳିଛି। ତେଲ ଦରରେ ନିଆଁ ଲାଗିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ଏହାର ସିଧାସଳଖ ପ୍ରଭାବ ପଡ଼ିବାର ଆଶଙ୍କା। ଆଜକୁ 19 ଦିନ ହେଲା ଦେଶବ୍ୟାପୀ ଡିଜେଲ ଏବଂ ପେଟ୍ରୋଲ ରେଟ୍ ବଢ଼ିବାରେ ଲାଗିଛି। ତେଲ ଦର ମହଙ୍ଗା ହେବା ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ଚିନ୍ତାରେ ବ୍ୟବସାୟୀ ଓ ଖାଉଟି। ସେପଟେ ଟ୍ରକ୍ ମାଲିକ ସଂଘ ବି ଏଭଳି ସ୍ଥିତିରେ ଗାଡ଼ି ଚଲାଇବା ମୁସ୍କିଲ ବୋଲି କହିଛନ୍ତି।
ବର୍ଦ୍ଧିତ ତୈଳ ଦର ବିଗାଡ଼ି ଦେବ କି ଖାଉଟିଙ୍କ ଆର୍ଥିକ ସ୍ଥିତି? ଡିଜେଲ ଆଉ ପେଟ୍ରୋଲ ଭାଉରେ ଜଳିବ କି ଦର ବୃଦ୍ଧିର ନିଆଁ? କାରଣ ଗତ 19 ଦିନ ଧରି ତେଲ ରେଟ୍ ଯେଉଁ ବେଗରେ ବଢ଼ି ଚାଲିଛି, ତାକୁ ନେଇ ଖାଉଟି ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଲାଣି। ଜୁନ୍ 7ରୁ ଜୁନ୍ 25, 19 ଦିନ ହେଲାଣି ତେଲ ଦରରେ ବ୍ରେକ୍ ଲାଗୁନି। ଏହି 19 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପିଛା ପାଖାପାଖି 9 ଟଙ୍କା ଏବଂ ଡିଜେଲ ପ୍ରାୟ 11 ଟଙ୍କା ବଢ଼ିଲାଣି। ଫଳରେ ବ୍ୟବସାୟୀମାନେ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବା କହୁଛନ୍ତି। ହେବା ବି ସ୍ୱାଭାବିକ, କାରଣ ଡାଲି ହେଉ କି ଚାଉଳ, ଆଳୁ ହେଉ କି ପିଆଜ, ଏମିତି ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ରାଜ୍ୟ ବାହାରୁ ଆମଦାନୀ ହେଉଛି। ତେଣୁ ତେଲ ଦର ନିୟନ୍ତ୍ରଣ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଦରବୃଦ୍ଧି ସମସ୍ୟା ଉପୁଜିବ ବୋଲି କହିଛନ୍ତି ବ୍ୟବସାୟୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ ବି କହିଛନ୍ତି, ତେଲ ଦର ବଢ଼ୁଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବି ବଢ଼ିବାର ଆଶଙ୍କା ରହିଛି। ତେବେ ଏଥିପାଇଁ ସରକାର ପ୍ରସ୍ତୁତ ଥିବା ସେ କହିଛନ୍ତି।
ଡିଜେଲଟା ଯେଉଁ ସ୍ଥିରତା ରହୁନି, ବଢ଼ି ବଢ଼ି ଚାଲିଛି, ଯାହା 10-12 ଟଙ୍କା ବଢ଼ିଗଲାଣି। ଆ ଦ୍ୱାରା ଏଇ ଯେଉଁ ଆମର ଅତ୍ୟାବଶ୍ୟକ ଜିନିଷ ଆଳୁ, ପିଆଜ, ଗ୍ରୋସରୀ, ଭଲ ମନ୍ଦ ଯେଉଁ ବାହାରୁ ସବୁ ରାଜ୍ୟ ବାହାରୁ ଆସୁଛି, ସେମାନଙ୍କ ଉପରେ ପ୍ରଭାବଟା ପଡ଼ୁଛି। ତେଣୁ ସେଇ ହିସାବରେ ଆସିଲେ ଜିନିଷ ଦାମ ବି ବଢ଼ିବ।
ଇଏ ଯାହା ବର୍ତ୍ତମାନ ଅଛି ଠିକ୍ ଅଛି, ଆ ପରେ ଯଦି ବଢ଼ିବ ପରିସ୍ଥିତି ଆହୁରି ଅଣାୟତ୍ତ ହେବ ଏବଂ ଦରଦାମ ବଢ଼ିରେ ବୃଦ୍ଧିରେ ନିଶ୍ଚିତ ଭାବେ ସହାୟକ ହେବ।
ପେଟ୍ରୋଲ ଡିଜେଲର ଯେଉଁ ବଢ଼ୌତି ଯୋଗୁଁ ବିଭିନ୍ନ ଟ୍ରାନ୍ସପୋର୍ଟେସନର ଦର ବଢ଼ିଲେ it will have a cascading effect, କିନ୍ତୁ ଆମେ ନଜର ରଖିଛୁ।
ସେପଟେ କ୍ରମାଗତ ବଢ଼ି ଚାଲିଥିବା ତେଲ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଟ୍ରକ୍ ମାଲିକ ସଂଘ। ଡିଜେଲ ଉପରେ ଦର ନିୟନ୍ତ୍ରଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରାଯାଉଥିଲେ ବି କୌଣସି ପଦକ୍ଷେପ ନେଉନାହାନ୍ତି। କୋଭିଡ ସଙ୍କଟ ଭିତରେ ଦେଶବ୍ୟାପୀ ଏବେ କେବଳ 40% ଟ୍ରକ୍ ଚାଲୁଛି। ତା ମଧ୍ୟରୁ 25% ଟ୍ରକ୍ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଛନ୍ତି। ତେଲ ଦାମ ଏଭଳି ବଢ଼ି ଚାଲିଲେ ଆଗାମୀ ଦିନରେ ଟ୍ରକ୍ ଚଳାଚଳ ବନ୍ଦ କରାଯିବ ଏବଂ ଏହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ ବୋଲି ଟ୍ରକ୍ ମାଲିକ ସଂଘ ଚେତାଇ ଦେଇଛି।
ଆମେ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାରଙ୍କୁ ଲେଖି ଚାଲିଛୁ ଯେ ଆପଣ ଡିଜେଲ ପ୍ରାଇସ୍ ରୋଲ୍ ବ୍ୟାକ୍ କରନ୍ତୁ। ରୋଲ୍ ବ୍ୟାକ୍ ଯଦି ନ କରିବେ, ଟ୍ରକ୍ ତ ଚାଲିପାରିବନି ଯେତିକି ଡିଜେଲ ବୃଦ୍ଧି ହେଲାଣି। ତେଣୁ ଆମେ ଟ୍ରକ୍ ଚଳାଚଳ ବନ୍ଦ କରିବୁ କିମ୍ବା ଟ୍ରକ୍ର ଭଡ଼ା ବୃଦ୍ଧି କରିବୁ।
ଲଗାତାର 19 ଦିନ ଧରି ବଢ଼ି ଚାଲିଥିବା ତୈଳ ଦର କ୍ରମରେ ଆଜି ପେଟ୍ରୋଲ 16 ପଇସା ଏବଂ ଡିଜେଲ 13 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 80 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ 78 ଟଙ୍କା 17 ପଇସା ରହିଛି। କଟକରୁ ପ୍ରଭାତ ବିଷୋଇ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କ ଅବହେଳାରୁ ବନ୍ଦ ହେଲା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ 62ଟି ପ୍ରକଳ୍ପ।
ଫଳରେ ଏ ବାବଦରେ କେନ୍ଦ୍ରଠାରୁ ମିଳିବାକୁ ଥିବା 45 କୋଟି ଟଙ୍କା ଆଉ ମିଳିବ ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଏସବୁ ପ୍ରକଳ୍ପ ମଧ୍ୟରୁ କିଛି ଅଧପନ୍ତରିଆ ଅବସ୍ଥାରେ ଥିବାବେଳେ କିଛି ପ୍ରକଳ୍ପ କାମ ଆଦୌ ଆରମ୍ଭ ହୋଇନଥିଲା। ଏମିତିକି କିଛି ପ୍ରକଳ୍ପ 2000 ମସିହାରୁ ବି ପଡ଼ି ରହିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ କହିଛି, ଜମି ଅଧିଗ୍ରହଣ ଓ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ଅନୁମତି ମିଳିନଥିବାରୁ ପ୍ରକଳ୍ପଗୁଡ଼ିକୁ ବାଦ୍ ଦିଆଯାଇଛି। ତେବେ ଜମି ଅଧିଗ୍ରହଣରେ ସମସ୍ୟା, ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ମିଳିନଥିବାରୁ ପ୍ରକଳ୍ପଗୁଡ଼ିକ ବାଦ୍ ଦିଆଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି।
ମେନ୍ ହେଲା ଯେଉଁଗୁଡ଼ାକ ଆପଣଙ୍କର ଫରେଷ୍ଟ ଏରିଆ ଭିତରେ ଯେଉଁଟା ଯାଉଛି, ଯେଉଁଟା ଆପଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଯାଉଛି, ଏଗୁଡ଼ାକ ହେଉଛି ମେଜର ପ୍ରୋଜେକ୍ଟସ୍। ଆଉ କିଛି ପ୍ରୋଜେକ୍ଟ ଅଛି ଯେଉଁଥିରେ କି land is a serious issue, ସେମାନେ କୋର୍ଟ ଫୋର୍ଟ ଯାଇକି ଷ୍ଟେ ଫେ କରିଛନ୍ତି, ସେଥିପାଇଁ କାମ ହେଇପାରୁନି। After approval of the Government of ଓଡ଼ିଶାର ଆପ୍ରୁଭାଲ୍, RD department approval ପାଇଲା ପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେଇଟା ପଠେଇବୁ।
ଆଜି ପାରାଦୀପଠାରେ ଇଣ୍ଡିଆନ୍ ଅଏଲ୍ର ପ୍ରଡକ୍ଟ ଆପ୍ଲିକେସନ ଏବଂ ଡେଭଲପ ସେଣ୍ଟର ପିଏଡିସିର ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ଉଦ୍ଘାଟନ କରିଛନ୍ତି।
ଏହି କ୍ରମରେ ଓଡ଼ିଶା ପାରାଦୀପଠାରେ
ଓଡ଼ିଶା ଏବଂ ଭାରତର ପୂର୍ବ ଭାଗରେ ପଲିମର ଶିଳ୍ପର ବିକାଶକୁ ପ୍ରୋତ୍ସାହନ ଦେବା ପାଇଁ ଏହି ପିଏଡିସି କାର୍ଯ୍ୟ କରିବ। ଏହା ଦେଶରେ ଷଷ୍ଠ ଏବଂ ପୂର୍ବ ଭାରତରେ ଦ୍ୱିତୀୟ। ପ୍ରକଳ୍ପର ମୂଲ୍ୟ 43 କୋଟି ରହିଛି। ଆଗାମୀ ଦିନରେ ଭଦ୍ରକ ଓ ଧାମରାରେ ଟେକ୍ସଟାଇଲ ଡାଉନଷ୍ଟ୍ରିମ୍ ୟୁନିଟ୍ ଲାଗି ପଲିଷ୍ଟର ସୂତା ଓ କପଡ଼ା ପାଇଁ ପିଏଡିସି ବୈଷୟିକ କେନ୍ଦ୍ର ଭାବେ କାର୍ଯ୍ୟ କରିବ।
ଏହି କ୍ରମରେ ଓଡ଼ିଶାର ପାରାଦୀପଠାରେ ସ୍ଥାପନ ସହ ଏକ ପେଟ୍ରୋକେମିକାଲ ହବ୍।
ଏଣ୍ଟରପ୍ରିନିୟରସିପ୍ ତଥା ଅନ୍ୟାନ୍ୟ ସର୍ଭିସ ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ ତିଆରି କରିକି ଓଡ଼ିଶାରେ ରୋଜଗାର ଅଧିକା ସୃଷ୍ଟି କରିବା, ଓଡ଼ିଶାର ରାଜସ୍ୱ ବଢ଼ାଇବା, ଇଏ ଉଦ୍ୟମକୁ ଭାରତ ସରକାର ପୁରା ସହଯୋଗ ଦେଇ ଆସିଛି।
This center will not only perform a pivotal role in developing the new materials and innovative applications, but will also provide support to investors in setting up manufacturing units in the plastic and polymer sectors.
Srimandir ଗର୍ଭଗୃହର ଯାଞ୍ଚ କରୁଛି ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ଏଏସ୍ଆଇ କୋର୍ କମିଟି ସଦସ୍ୟ ଏନ୍ସି ପାଲଙ୍କ ନେତୃତ୍ୱରେ ଏହି ଯାଞ୍ଚ ଚାଲିଛି। ତାଙ୍କ ସହ ଫଟୋଗ୍ରାଫି ଓ ବିଶେଷଜ୍ଞ ଟିମ୍ ବି ଅଛନ୍ତି। ଗର୍ଭଗୃହ ସହ ନାଟମଣ୍ଡପ ଏବଂ ଜଗମୋହନର ବି ଯାଞ୍ଚ କରାଯାଉଛି। କେଉଁ ଅଂଶ କେତେ କ୍ଷତିଗ୍ରସ୍ତ ହୋଇଛି, ଯାଞ୍ଚ ପରେ ତାହା ସ୍ପଷ୍ଟ ହେବା ଆଶା ରହିଛି। ସେପଟେ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ସିଂହଦ୍ୱାରରେ ଭାରା ଲଗାଯାଇ ମରାମତି କାମ ବି ଆରମ୍ଭ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବିଶେଷଜ୍ଞ ଟିମ୍ ବାହାରୁ ଆସିନାହାନ୍ତି। ଏଣୁ ଭେଣ୍ଟିଲେସନ ଉପରେ ଯେଉଁ କାର୍ଯ୍ୟ କରାଯିବାର ଆବଶ୍ୟକ ଥିଲା ତାହା ହୋଇପାରିବ ନାହିଁ। ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ସମୀକ୍ଷା କରି ଏଏସ୍ଆଇକୁ ଆବଶ୍ୟକ ପରାମର୍ଶ ଦେଇଛନ୍ତି।
ପୁରୀ ଆଡମିନିଷ୍ଟ୍ରେସନ ଲେଖିଛି ଏଏସ୍ଆଇ କି 13ଟା ବିଷୟରେ କାମ କରିବା ପାଇଁ। ଜଗମୋହନରେ ସେନ୍ସର କାମ ହେଇଛି ନା ନାହିଁ ସେଟା ଦେଖାଯିବ, ଇଲେକ୍ଟ୍ରିକାଲ କାମଟା ଠିକ୍ ଅଛି ନା ନାହିଁ ଦେଖାଯିବ, ରୋଷେଇ ଘରର ଆପଣ ଫ୍ଲୋରିଂଟା ହେବ, ତାପରେ ଆପଣଙ୍କର ଭୋଗ ମଣ୍ଡପର ଫ୍ଲୋରିଂଟା ଯେଉଁଠି ଯେଉଁଠି କ୍ରାକ୍ ହେଇଛି ତା ଜଏଣ୍ଟଟା ହେବ।
ବାହାରିଲା ଆଡ଼ପ ଅଭଡ଼ା। ଆଜି ସକାଳ ଧୂପରେ ବାହାରିଛି ଆଡ଼ପ ଅଭଡ଼ା। ଏହାକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଉଛି। ଆଡ଼ପ ଅଭଡ଼ା ପାଇବାକୁ ଭକ୍ତଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ପ୍ରସାଦ ସେବନ ପାଇଁ ବସ୍ଷ୍ଟାଣ୍ଡରେ ବ୍ୟବସ୍ଥା କରାଯାଇଛି। ସେଠାକୁ ବୋଝିଆମାନେ ବୋହି ନେଇ ଭକ୍ତମାନଙ୍କୁ ବାଣ୍ଟୁଛନ୍ତି। ବର୍ଷକରେ ଥରେ ଏହି ଅବଢ଼ା ବାହାରିଥାଏ। ଏଥିପାଇଁ ଭକ୍ତମାନେ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କର ଗହଳି ନାହିଁ।
ବର୍ତ୍ତମାନ ସେଠି ଆମେ ଗୋଟେ ଷ୍ଟଲ୍ ବାଡ଼େଇ ଦେବୁ, ଡିଷ୍ଟାନ୍ସ ମେଣ୍ଟେନରେ ଲୋକ ଠିଆ ହେବେ। ଆପଣ ଆମର ସୁଆର ଭାଇ 4-6 ଜଣ ସେଠି ଅଛନ୍ତି, ଟୋକନ ଅନୁସାରେ ହେଉଛି, କାହାର 5 ଜଣ, କାହାର 10 ଜଣ, କାହାର 2 ଜଣ, ଯିଏ ଯାହା ଅର୍ଡ଼ର ଦେବେ ଆମେ ସମସ୍ତିକି ପ୍ରସାଦ ସେଠି ଟୋକନ ହେବ। ଏଠିକି ମାନେ ଆସିବ, ଆନନ୍ଦ ବଜାରକୁ ଆସିବ, ଏଠୁ ବୋଝିଆ ନେଇକି ସେଠି ପହଞ୍ଚି ଦେବେ ମହାପ୍ରସାଦ।
ପୁରୀରେ ସେବାୟତଙ୍କର କୋଭିଡ ଟେଷ୍ଟ ଜାରି। ଆଜି ଉତ୍କଳ ହିନ୍ଦୀ ବିଦ୍ୟାଳୟରେ 400 ସୁଆର ନିଯୋଗ, ମାର୍କଣ୍ଡେଶ୍ୱର ସାହି ବାଳିକା ବିଦ୍ୟାଳୟରେ 104 ବିମାନବଡ଼ୁ ନିଯୋଗ ସେବାୟତ ଓ ପୁଷ୍ପାଳକ ନିଯୋଗର 200 ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି। ଆସନ୍ତାକାଲି ପୂଜାପଣ୍ଡା, ଗରାବଡ଼ୁ ନିଯୋଗ, ଖୁଣ୍ଟିଆ ନିଯୋଗ, ସୁଆରବଡ଼ୁ ନିଯୋଗ ସଦସ୍ୟଙ୍କର କୋଭିଡ ଟେଷ୍ଟ ହେବ। 27 ଓ 28 ତାରିଖ ଦିନ ଅନ୍ୟ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଏଭଳି ଭାବେ 2500 ସେବାୟତଙ୍କର ଦୁଇଥର କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। କେବଳ ସେବାୟତ ନୁହନ୍ତି, ପୋଲିସ କର୍ମଚାରୀ, ସଫେଇ କର୍ମଚାରୀ, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର କର୍ମଚାରୀଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିରର ବାହୁବଲି ସେବାୟତ ଅନିଲ ଗୋଛିକାର। ବଡି ବିଲ୍ଡିଂରେ ଅନେକ ସମ୍ମାନ ଜିତି ଖ୍ୟାତି ଅର୍ଜନ କରିଥିବା ଅନିଲଙ୍କର ସହ ତାଙ୍କ ବଡ଼ ଭାଇ ଏବର୍ଷ ରଥଯାତ୍ରାରେ ରଥ ଟାଣୁଥିବା ବେଳର ଚିତ୍ର ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହେବାରେ ଲାଗିଛି। କେମିତି ଥିଲା ସେଇ ବାହୁବଲି ଭ୍ରାତାଙ୍କ ରଥ ଟଣା ବେଳର ଅନୁଭୂତି, ଆସନ୍ତୁ ଜାଣିବା।
ସିଏ ସିନେମାର ବାହୁବଳୀ ଆଉ ଇଏ ଶ୍ରୀକ୍ଷେତ୍ରର ଜଗାର ବାହୁବଳୀ ସେବକ ଅନିଲ ଗୋଛିକାର।
ଏମିତି ଦେହ ଥାଇକି ଯଦି ପ୍ରଭୁଙ୍କ କାମରେ ନ ଲାଗିବ, ଧିକ୍ ଏ ଦେହର କିଛି ଲାଭ ନାହିଁ ଆଜ୍ଞା।
ବହୁବାର ମିଷ୍ଟର ଓଡ଼ିଶା, 2012ରେ ମିଷ୍ଟର ଇଣ୍ଡିଆ ସହିତ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଟାଇଟଲ ଜିତିଛନ୍ତି ଅନିଲ। ହେଲେ ତାଙ୍କୁ ବାହୁବଳୀ ସେବକର ପରିଚୟ ଦେଇଛି ଏ ଦୁଇଟି ଚର୍ଚ୍ଚିତ ଫଟୋ, ଗୋଟିଏ ଗତ ବର୍ଷର ଏବଂ ଆରଟି ଚଳିତ ବର୍ଷ ରଥଯାତ୍ରାର। ଏ ବର୍ଷ ଭକ୍ତଶୂନ୍ୟ ବଡ଼ଦାଣ୍ଡରେ ସେବାୟତମାନେ ରଥ ଟାଣିବା ବେଳେ ଅନିଲ ମଧ୍ୟ ସେଥିରେ ସାମିଲ ହୋଇଥିଲେ ଆଉ ଅନ୍ୟମାନଙ୍କଠାରୁ ବାରି ହୋଇପଡ଼ିଥିଲେ ନିଜର ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଆକର୍ଷଣୀୟ ଶରୀର ଗଠନ ପାଇଁ। 40 ବର୍ଷୀୟ ଅନିଲ 10 ବର୍ଷ ହେଲା ବଡି ବିଲ୍ଡିଂରେ ଲାଗିଛନ୍ତି।
ଗୋଟେ ଯାତ୍ରା ନଥିଲା ଆଜ୍ଞା, ସେ ପ୍ରଭୁ ଗୋଟେ ହସି ଖୁସିକିରି ଆମ ସାଙ୍ଗରେ ପ୍ରଭୁ ଚାଲିଥିଲେ, ଆମେ ତାଙ୍କୁ ନେଇକି ଚାଲିଥିଲୁ। ରଥ ଗଡ଼ୁଛି ରହୁଛି, ତା ହିସାବରେ ଗଡ଼ୁଛି, ତା ହିସାବରେ ରହୁଛି। ଆମେମାନେ ରଥ ଦୌଡ଼ି ବି, ଆମେ ଆପଣମାନେ ଦେଖିଥିବେ, ଆମେ ରଥ ଦୌଡ଼ି ରାସ୍ତାରେ ଥୋଇ ଦେଇକି ଆମେ ନାଚିଲୁ ବି।
ଖାଲି ଅନିଲ କାହିଁକି, ତାଙ୍କ ବଡ଼ ଭାଇ ଦାମୋଦର ଗୋଛିକାରଙ୍କୁ ମଧ୍ୟ ଦେଖୁନାହାନ୍ତି, ତାଙ୍କର ମଧ୍ୟ ସୁଠାମ ଚେହେରା କିଛି କମ୍ ଆକର୍ଷଣୀୟ ନୁହେଁ। ୟାଙ୍କଠାରୁ ହିଁ ବଡି ବିଲ୍ଡିଂ ପାଇଁ ଅଧିକ ପ୍ରେରଣା ପାଇଥିବା କୁହନ୍ତି ଅନିଲ। ଏଥର ରଥ ଟଣାରେ ଦାମୋଦର ଖୁବ୍ ଉତ୍ସାହର ସହିତ ମଧ୍ୟ ସାମିଲ ହୋଇଥିଲେ।
ଆଉ ଯେଉଁ ରଥ ଭିଡ଼ା କଥା କହୁଛନ୍ତି, ରଥ କେହି ଆଜ୍ଞା କେହି କେଉଁ ସେବକ ଭିଡ଼ି ନାହାନ୍ତି। ଦଉଡ଼ିରେ ସମସ୍ତଙ୍କ ହାତ ଲାଗିଥିଲା, କିନ୍ତୁ ମହାପ୍ରଭୁ ନିଜେ ସ୍ୱ ଇଚ୍ଛାରେ ଯାଇଥିଲେ, ଗଡ଼ି ଯାଇଥିଲା ରଥ।
ପୁରୀରେ ଜାଗା ଘରେ କୁସ୍ତି କସରତର ପରମ୍ପରା ବହୁ ପ୍ରାଚୀନ। କୁହାଯାଏ ଯେ ବାହ୍ୟ ଶତ୍ରୁ ଆକ୍ରମଣ ବେଳେ ମହାପ୍ରଭୁଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ସହିତ ଶତ୍ରୁର ମୁକାବିଲା କରି ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ରକ୍ଷା କରିବାରେ ସେବାୟତଙ୍କର ଏକ ବଡ଼ ଭୂମିକା ଥିଲା। ସୁନୀଲ ଏବଂ ଦାମୋଦର ସେହି ପରମ୍ପରାକୁ ହିଁ ଆଗକୁ ବଢ଼ାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିହାରରେ ବଜ୍ର ବିପତ୍ତି। ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଓ ଘୂର୍ଣ୍ଣିଝଡ଼ରେ ଯାଇଛି 83 ଜଣଙ୍କ ଜୀବନ। ଏନେଇ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗୟା, ଔରଙ୍ଗାବାଦ ଓ କଟିହାର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 50ରୁ ଅଧିକ ରହିଛି। ପ୍ରାକ୍ ମୌସୁମୀ ବର୍ଷା ସାଙ୍ଗକୁ ଘୂର୍ଣ୍ଣିବଳୟ ପ୍ରଭାବରେ ଏଭଳି ସ୍ଥିତି ଉପୁଜିଥିବା ପାଣିପାଗ ବିଭାଗ କହିଛି। ଆଗାମୀ 24 ଘଣ୍ଟା ପାଇଁ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତର ସୂଚନା ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଜୁଲାଇ 1ରୁ 15 ଯାଏ ଧାର୍ଯ୍ୟ ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ବାତିଲ। ପୂର୍ବ ପ୍ରଦର୍ଶନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାର୍କ। ଏଣେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ନଜର। ମନ୍ତ୍ରୀ କହିଲେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ବିଳମ୍ବରେ ପଶିଲା ରାଜ୍ୟ ସରକାରଙ୍କ ଚେତା। ହୁ ହୁ ହୋଇ ବଢୁଥିବା ଘରୋଇ ମେଡିକାଲ କର୍ମଚାରୀଙ୍କ ପଜିଟିଭ ସଂଖ୍ୟାରେ ବ୍ରେକ୍ ଦେବାକୁ ରାଜଧାନୀର ବିଭିନ୍ନ ହସ୍ପିଟାଲରେ ଚଢ଼ଉ। ଡିଏମ୍ଇଟି ଜାରି କଲେ ନୂଆ ମାର୍ଗଦର୍ଶିକା। ତୈଳ ଦର ବୃଦ୍ଧିରେ ନାହିଁ ଲଗାମ, ବଢ଼ିଲାଣି ପରିବହନ ଖର୍ଚ୍ଚ। ଅତ୍ୟାବଶ୍ୟକ ସାମଗ୍ରୀ ଦାମ ବଢ଼ିବା ଆଶଙ୍କାରେ ଖାଉଟି ଓ ବ୍ୟବସାୟୀ। ଟ୍ରକ୍ ବନ୍ଦ ପାଇଁ ମାଲିକ ସଂଘର ଚେତାବନୀ। ମନ୍ତ୍ରୀ କହିଲେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ପୁଣି ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଅପାରଗତା। ବିଭିନ୍ନ କାରଣରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ହୋଇପାରିଲାନି ରାସ୍ତା କାମ। 62 ପ୍ରକଳ୍ପ ବାତିଲ। ରାଜ୍ୟ ହରାଇଲା 45 କୋଟିରୁ ଅଧିକ କେନ୍ଦ୍ରୀୟ ଅନୁଦାନ। ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ଅବଢ଼ା ପାଇ ଭକ୍ତ ଆନନ୍ଦିତ। ସେପଟେ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ସେବାୟତଙ୍କର କୋଭିଡ ଟେଷ୍ଟ ଲାଗି ହେଲା ନମୁନା ସଂଗ୍ରହ। ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କଲା ଏଏସ୍ଆଇ ଟିମ୍। ଏବଂ ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିରର ବାହୁବଳୀ ସେବାୟତ। ଏଥର ଘୋଷଯାତ୍ରାରେ ରଥ ଟଣା ବେଳର ଫଟୋ ଭାଇରାଲ ପରେ ଦୁଇ ବଡି ବିଲ୍ଡର ଭାଇଙ୍କୁ ଭେଟିଲା ଓଟିଭି। କହିଲେ କାଳିଆ ସେବାରେ ନ ଲାଗିଲେ ଦେହ ଥାଇ କି ଲାଭ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱ।